ଆଜିକୁ ବହୁତ ବର୍ଷ ହେଲା ଦେଖିକି ଆସୁଛେ, ପୁରୁଣା ବସଷ୍ଟାଣ୍ଡ ଠାରେ ଯୋଉ ଓଡ଼ିଶା ରେଡ଼ିଓ ହାଉସ୍ ଅଛି, ସେଇଠୁ ମୁଁ ବହୁତ ଜିନିଷ ନେଇକି ଯାଇଛି। ଆମ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ମନ୍ଦିରକୁ, ପ୍ରତ୍ୟେକ ଅନୁଷ୍ଠାନକୁ ସବୁ।
ପବିତ୍ର ପୀଠ ମା କାଳୁଆଙ୍କର ଜାଗାରେ ଅନୁଷ୍ଠିତ ହେଇଛି ଯେ 1968 ସାଲରୁ ଗୋପୀନାଥ ପଣ୍ଡା ବୋଲି ଜଣେ ଆମ ବ୍ରହ୍ମପୁରର ବ୍ୟକ୍ତିତ୍ୱ ଥିଲେ, ସେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କେ ଓଡ଼ିଶା ରେଡ଼ିଓ ହାଉସ୍ ନାଁରେ ଆମ ଜିଲ୍ଲାରେ ଫେମସ୍ ଥିଲେ ଯେ ଓଡ଼ିଶା ରେଡ଼ିଓ ହାଉସ୍ ଦ୍ୱାରା ବିଭିନ୍ନ ବିଭିନ୍ନ ସେଠି ରେଡ଼ିଓ ମିଳେ, ବକ୍ସ ମିଳେ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ମିଳୁଥିଲା। ଏବେ ମଧ୍ୟ ତାଙ୍କ ପୁଅ ତାକୁ ଜାରି ରଖିଛନ୍ତି। ତାଙ୍କର ନେତୃତ୍ୱରେ ସେ ଗୋଆ ନିଜେ ଯାଇ ଯେ ବକ୍ସ ଅଫିସର ମାଲିକ ସାଙ୍ଗରେ ମିଶି ସେଇ କମ୍ପାନୀ ସାଙ୍ଗରେ ଡିଲ୍ କରି ଏବଂ ସାଉଣ୍ଡ ସେକ୍ସନ୍ ଏବଂ ବିଭିନ୍ନ ପ୍ରକାର ତାର ଯେଉଁ ଇଲେକ୍ଟ୍ରୋନିକ୍ର ଜିନିଷ ରହିଛି ତା ଆଲୋଚନା କରି ସେ ଆଜି ଓଡ଼ିଶା ପାଇଁ ଡିଲରସିପ୍ ନେଇଛନ୍ତି, ଯାହାଦ୍ୱାରା ଆମେ ଗେଷ୍ଟ ଥିଲୁ। ସାଉଣ୍ଡ ସେକ୍ସନ୍ ମଧ୍ୟ ଶୁଣିଲୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ମଧ୍ୟ ଅଛି, ବହୁତ ସାଉଣ୍ଡ ମଧ୍ୟ ବହୁତ କ୍ଲିୟର ଅଛି। ଯେ ଆମେ ଚାହୁଁଛୁ ମା କାଳୁଆ ତାଙ୍କୁ ଆଶୀର୍ବାଦ କରୁ ଆଉ ବକ୍ସ ଅଫିସର ଉତ୍ତର ଉତ୍ତର ଉନ୍ନତି ହେଉ। ଯେଉଁ ଆଜି ଡିଲରସିପ୍ ନେଇକି ଆସିଛନ୍ତି, ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ନିଶ୍ଚୟ ତାକୁ ବହୁତ ବହୁତ ସାଉଣ୍ଡ ସେକ୍ସନ୍ ଭଲ ଅଛି ଆଉ ଆର ବିକାଶ ଉନ୍ନତି ବେପାର ମଧ୍ୟ ବହୁତ ଭଲ।
के माध्यम से यहाँ पे हमारा उड़ीसा के लिए साउंड हम लोग आज लॉन्च किए है यहाँ पे और बहुत ही लोगों का मतलब जो सपोर्ट देख रहे हैं हम लोग किरण जी के लिए, बहुत अच्छा लग रहा है हमें। ठीक है सर, हम लोग कंप्लीट साउंड सॉल्यूशन देते हैं। ऐसा नहीं कि हम लोग खाली बॉक्स बेच रहे हैं, खाली स्पीकर बेच रहे हैं, खाली एच, ऐसा नहीं है। हम एक कस्टमर की नीड के हिसाब से हम लोग कंप्लीट साउंड सॉल्यूशन उसको देते हैं, ताकि वो रेंट से लेने परचेस करने के बाद भी वो रेंट पे अगर कोई काम करे तो उसमें कोई भी उनको मेंटेनेंस, काफ़ी मेंटेनेंस कम आएगा। जब तक वो लोग कुछ छेड़ेंगे नहीं, तब तक उनको कुछ मेंटेनेंस नहीं आएगा। तो हम कंप्लीट सॉल्यूशन देने की कोशिश करते हैं।
क्या क्या सॉल्यूशन दिए?
ऐसा कंप्लीट सॉल्यूशन मतलब आपके रिक्वायरमेंट के हिसाब से कंप्लीट सॉल्यूशन देंगे हम आपको। मतलब आपका कोई छोटा रेंटल के लिए अगर आप काम करेंगे तो छोटा सिस्टम देंगे। तो सिस्टम अगर आप यहाँ पे डिस्प्ले जो किया देखेंगे तो छोटे से लेके बहुत बड़ा सिस्टम तक, बड़ा एरेना वगैरह भी अगर कवर करने के लिए भी हमने सिस्टम ट्यून करके पूरा दिया हुआ है। तो सिस्टम मतलब खाली हम बॉक्स नहीं बेच रहे, तो कंप्लीट सिस्टम ट्यून करके दे रहे सब। जहाँ तक हम लोग काम कर रहे हैं, इलेक्ट्रॉनिक के अंदर एक साल की हम पूरी सर्विस दे देंगे कस्टमर को। ठीक है।
ଓଡ଼ିଶା ରେଡ଼ିଓ ହାଉସ୍ ମୋର ବାପା ଏ ଅନୁଷ୍ଠାନ ଆରମ୍ଭ କରିଥିଲେ 1968ରୁ। ମୁଁ 2017ରୁ ମୋର କାଉଣ୍ଟର ସମ୍ଭାଳୁଛି ବାବା ଯିବା ପରେ। ଏ ଭିତରେ ମୁଁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଭିତରେ ଘାଣ୍ଟି ହେଇଛି। ଦୋକାନରେ ବସିକିରି ବିକିବା ପାଇଁ ତ ବହୁତ କିଛି ଆମେ ବିକୁଛୁ, ମାତ୍ର ବିକିଲା ପରେ ବହୁତ ହଇରାଣ ମଧ୍ୟ ଫେସ୍ କରୁଛୁ। ଲୋକ ପ୍ରଡ଼କ୍ଟ ନେଲା ପରେ ସର୍ଭିସ୍ ପ୍ରୋବ୍ଲେମ୍ ରହୁଛି, ସ୍ପିକର କଟିଯାଉଛି, HF କଟିଯାଉଛି। ଆମେ ତାଇ ଭିତରେ କଷ୍ଟମର ତ ଫାଷ୍ଟ ଆମର ଭଗବାନ, ତ ଆମେ ଆମ ସାଇଡ଼ରୁ ବହୁତ କଷ୍ଟ ପଡ଼ି ସର୍ଭିସ୍ ଦେଉଛୁ। ତ ଏଇସବୁ ଭିତରେ ଆମେ ଖୋଜୁଥିଲୁ କାହାର ସାମାନ ବିକିବୁ ଆଉ ସର୍ଭିସ୍ ଯେମିତି ୱାଣ୍ଟିଂ ନ ଆସିବ। ତ ସାର୍ ସେଇଟା ସଲ୍ୟୁସନ୍ ଆଣିଲେ ଯେ ମୁଁ ଆପଣଙ୍କୁ ଏମିତି ସିଷ୍ଟମ୍ ଦେବି, ବର୍ଷ ବର୍ଷ ଧରି ଲୋକ ବଜେଇବେ, ମେଣ୍ଟେନାନ୍ସ ଆସିବନି। ଯଦି ମେଣ୍ଟେନାନ୍ସ ଆସିବନି, ସିଏ ଉନ୍ନତି କରିବ। ଯଦି ସିଏ ଉନ୍ନତି କରିବ, ସିଏ ବଢ଼ିବ, ଆମେ ବଢ଼ିବା। ନଏଜ୍ ପଲ୍ୟୁସନ୍ କଥା ଯେଉଁଟା କହୁଛନ୍ତି ଆପଣ, ଏବେ ଯେଉଁ ବାଜିଲା ସିଷ୍ଟମ୍ ଆପଣ ଶୁଣିଥିବେ, ଆପଣ କାନକୁ ଟିକେ ବୋଲିକିରି ପିଞ୍ଚ କରିନଥିବ। ଅନ୍ୟ ଆପଣ ସବୁ ସିଷ୍ଟମ୍ରେ ଦେଖିଥିବେ, ଆପଣ ବାଜିଲା ପରେ କାନକୁ ଏମିତି ଏମିତି କରି, ନହେଲେ ଆପଣଙ୍କର ବଡ଼ିକୁ ଇଏ ସାଉଣ୍ଡ ଲାଉଡ଼ର ଆଉ କ୍ଲିୟର ଅଛି, ମାତ୍ରକ ଗୋଟେ ପିଞ୍ଚ କରୁନି। ଏଥିପାଇଁ ପିଞ୍ଚ କରୁନି, ତାଙ୍କେ ତାଙ୍କର ପୁରା ସିଷ୍ଟମ୍କୁ ସଫ୍ଟୱେରରେ ଯେତେ ଡିଷ୍ଟର୍ସନ୍ ସାଉଣ୍ଡ ଅଛି ତାକୁ ସେଇଠୁ କାଟି ଦେଇଛନ୍ତି, ଖାଲି କ୍ଲିନ୍ ସାଉଣ୍ଡ ହିଁ ଦେଇଛନ୍ତି। ସେଥିପାଇଁ ମୁଁ ଲାଷ୍ଟ 2 ଦିନ ପାଇଁ ଯାଇଥିଲି ବାସ୍ ଏଫେକ୍ସରେ, ସେଇଠି ବସିକି କିଛି କଥା ହେବି। ମୁଁ 2 ଦିନଟା 7 ଦିନ ରହିଲି ସେଇଠି ସାର୍ଙ୍କ ସହିତ। ଆଉ ମୁଁ ପ୍ରତ୍ୟେକ ଜିନିଷ ସାର୍ ମୋତେ ଶୁଣେଇଲେ, ମୋ ସହିତ କାମ କରିବାର ଅଛି ହେଲେ ମୋ ସହିତ ବୁଝିବାକୁ ପଡ଼ିବ ତମେ ଫାଷ୍ଟ। ନ ବୁଝିଲେ ଆମେ ଆପଣଙ୍କୁ ସାମାନ ମଧ୍ୟ ଦେବୁନୁ। ଆମେ ପ୍ରଡ଼କ୍ଟ ବିକିବୁ ନିଶ୍ଚୟ, ମାତ୍ର ଏମିତି କାହାକୁ ବିକିବୁନି ଯେ ଆମ ନାଁ ଖରାପ ହେଇଯିବ।
ସର୍ଭିସ ଭଲ। 20 ବର୍ଷ ହେଲା।